ଶୀତଦିନ ଆସିଛି ଏବଂ ଚିଲିକାରେ ଏବେ ହଜାର ହଜାର ପକ୍ଷୀଙ୍କର ମେଳ। ଏ ପକ୍ଷୀମାନେ କେମିତି ଆସନ୍ତି, କେଉଁଠୁ ଆସନ୍ତି ଏବଂ ଯେଉଁଠୁ ଆସନ୍ତି ତା ପଛରେ ରହିଛି ଏକ ରୋଚକ କଥା, ଅନେକ ରୋଚକ ତଥ୍ୟ, ଯେଉଁ ତଥ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ମାନଚିତ୍ରରେ ଏ କଥାକୁ ବୁଝିନେବା। ଇଏ ହେଉଛି ପୁରା ୟୁରେସିଆର ମାନଚିତ୍ର, ଅର୍ଥାତ୍ ଏସିଆ ଏବଂ ୟୁରୋପର ମାନଚିତ୍ର, ଯେଉଁଠି ଆପଣ ଦେଖିବେ ଯେ ମାନେ ଭାରତ ସହିତ ପୁରା ୟୁରୋପ ଆଉ ରୁଷିଆର ବିଭିନ୍ନ ଭୂଖଣ୍ଡକୁ ଦେଖାଦେଇଛି। ଏବଂ ଏଇ ସାଇବେରିଆରୁ, ବିଶେଷ କରିକି ରୁଷିଆର ଯେଉଁ ପୂର୍ବ ଭାଗରେ ଥିବା ସାଇବେରିଆ ଯେଉଁ ଅଞ୍ଚଳ ରହିଛି, ଯେଉଁଠି ପ୍ରବଳ ଥଣ୍ଡା ପଡ଼େ, ସେ ଅଞ୍ଚଳରୁ ଅନେକ ପକ୍ଷୀ ଆସିଥାନ୍ତି ଚିଲିକାକୁ। ହଜାର ହଜାର ମାଇଲ ଅତିକ୍ରମ କରି ସେମାନେ ଆସିଥାନ୍ତି, ଦଳ ଦଳ ହୋଇକି ଆସିଥାନ୍ତି। ଏବଂ ଏଇ ଯେଉଁ ଦୂରତା ରହିଛି ସାଇବେରିଆରୁ ଚିଲିକା, ଇଏ ପ୍ରାୟ 5000 କିଲୋମିଟରରୁ ଅଧିକ ହେବ। ଏବଂ ଏଇ 5000 କିଲୋମିଟରର ଯେଉଁ ଯାତ୍ରା ରହିଛି, ବିଭିନ୍ନ ପକ୍ଷୀଙ୍କ ପାଇଁ ଭିନ୍ନ ଭିନ୍ନ ରହିଛି। ଏପରିକି ଏମାନେ ହିମାଳୟର ଯେଉଁ ଉଚ୍ଚତା ରହିଛି ତା ଉପରେ ମଧ୍ୟ ଉଡ଼ିକି ଆସିଥାନ୍ତି ଏବଂ ଏତେ ଉଚ୍ଚରେ ଉଡ଼ିବା ସହିତ ସେମାନଙ୍କର କେବେ ବି ଦିଗଭ୍ରମ ହୋଇନଥାଏ। କାହିଁକି ଏବଂ କିଭଳି ଭାବରେ ସେମାନେ ଆସନ୍ତି, ତାକୁ ଟିକେ ବୁଝିବା ପାଇଁ ଆଉ କିଛି ଗ୍ରାଫିକ୍ସର ସହାୟତା ନେବା। ପ୍ରାୟ 370 ପ୍ରକାରର ପକ୍ଷୀ ଆସିଥାନ୍ତି ଚିଲିକାକୁ ପ୍ରତ୍ୟେକ ବର୍ଷ। ଏମାନେ ଏଇ ନଭେମ୍ବର ଡିସେମ୍ବର ମାସରେ ଆସନ୍ତି ଏବଂ ଫେବୃଆରୀ ମାର୍ଚ୍ଚ ବେଳକୁ ପ୍ରାୟ 3-4 ମାସ ଭିତରେ ରହିକି ସେମାନେ ଲୋଟି ଯାଆନ୍ତି। ଏଇ ଯେଉଁ 370 ପ୍ରକାର ପକ୍ଷୀ ଭାରତକୁ ଆସିଥାନ୍ତି ବା ଚିଲିକାକୁ ଆସିଥାନ୍ତି, ତା ଭିତରୁ 310 ପ୍ରକାରର ପକ୍ଷୀ ଏମାନେ ପାଣି ଥିବା ସ୍ଥାନରେ ରହନ୍ତି। ବାକି ଯେଉଁ 50-60 ପ୍ରକାରର ପକ୍ଷୀ ସେମାନେ ସ୍ଥଳଭାଗରେ ରହିଥାନ୍ତି ବା ଗଛ ଉପରେ ରହିଥାନ୍ତି କିମ୍ବା ମାଟିରେ ରହିଥାନ୍ତି। ଏବଂ ବିଶେଷ କରିକି ପୁରା ପୃଥିବୀରେ 9ଟି ପକ୍ଷୀ ଉଡ଼ାଣ ରାସ୍ତା ରହିଛି ବା ଯାହାକୁ କୁହାଯାଏ କ'ଣ ନା ଯାହାକୁ କୁହାଯାଏ ଫ୍ଲାଏୱେ। ଏବଂ ୟା ଭିତରୁ ସେଣ୍ଟ୍ରାଲ ଏସିଆନ୍ ଫ୍ଲାଏୱେ ବା ମଧ୍ୟ ଏସୀୟ ଫ୍ଲାଏୱେ ଯେଉଁ ରହିଛି, ତା ଭିତରେ ଆମର ଭାରତ ଆସୁଛି। ଏଇ ଯେମିତି ଆପଣ ଦେଖିବେ ଯେ ଏଇ ଯେଉଁ ଗ୍ରୀନ୍ ସୂଚିତ ଅଞ୍ଚଳ ଯେଉଁ ରହିଛି, ଏଇଟା ହେଉଛି ସେଣ୍ଟ୍ରାଲ ଏସିଆନ୍ ଫ୍ଲାଇୱେର ଗୋଟେ ଅଂଶ ବିଶେଷ, ଯେଉଁଥିରେ ଭାରତ ବି ଅଛି ଏବଂ ଚୀନ ବି ଅଛି, ରୁଷିଆ ବି ରହିଛି। ତେଣୁ ଉତ୍ତର, ସବୁଠୁ ଉତ୍ତରରେ ଥିବା ସ୍ଥାନ ଯେଉଁଟା ରହିଛି ରୁଷିଆର ସାଇବେରିଆ, ସେ ସାଇବେରିଆରୁ ଏମାନେ ସିଧାସଳଖ ଆସନ୍ତି ଭାରତୀୟ ଅଞ୍ଚଳକୁ। ଆଉ ଭାରତରେ ଯଦି ସବୁଠୁ ଦକ୍ଷିଣ ଥିବା ସ୍ଥାନ, ଏପରିକି ତାମିଲନାଡ଼ୁ ଠାରୁ ଆରମ୍ଭ କରି କେରଳ କିମ୍ବା ମାଲଡିଭ୍ସରେ ମଧ୍ୟ ଏମାନେ ପହଞ୍ଚିଥାନ୍ତି। ଅର୍ଥାତ୍ ଚିଲିକା ଠାରୁ ଆହୁରି ଦକ୍ଷିଣକୁ ମଧ୍ୟ ଏମାନେ ଗତି କରିଥାନ୍ତି। ୟା ପଛରେ ବିଭିନ୍ନ କାରଣ ରହିଛି। ଏବଂ ଏଇ ଯେଉଁ ଫ୍ଲାଇୱେ ଗୁଡ଼ିକ ରହିଛି, ଆପଣ ଦେଖୁଛନ୍ତି, ଏସବୁ ସେଇ ଅଞ୍ଚଳ ଗୁଡ଼ିକ ଯେଉଁ ବାଟ ଦେଇକରି ପକ୍ଷୀମାନେ ଆସିଥାନ୍ତି। ଏବଂ ଏଇଠି ରହିଛି ଆମର ଚିଲିକା। ଏବଂ ଏଇ ଚିଲିକାରୁ ପ୍ରାୟତଃ ଏଇ ମାନେ ବିହାର ଦେଇକରି, ହିମାଳୟ ଦେଇକରି ଉପରୁ ଆସିଥାନ୍ତି ପକ୍ଷୀ ଗୁଡ଼ିକ। ଆଉ କିଛି ପକ୍ଷୀ କାଶ୍ମୀର ବା ଉତ୍ତରପ୍ରଦେଶ ଦେଇକରି ସେମାନେ ମଧ୍ୟ ଆସିଥାନ୍ତି। ସେଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ସେଣ୍ଟ୍ରାଲ ଏସିଆନ୍ ଫ୍ଲାଇୱେର ଏଇଟା ହେଉଛି ମ୍ୟାପ୍, ଯେଉଁଥିରେ ପୁରା ଇରାନ, ତୁର୍କମେନିସ୍ତାନ ଠାରୁ ଆରମ୍ଭ କରିକି ଭାରତ, ପାକିସ୍ତାନ ପର୍ଯ୍ୟନ୍ତ ସବୁ ଅଞ୍ଚଳ ରହିଛି ଏବଂ ମଙ୍ଗୋଲିଆ ଠାରୁ ଆରମ୍ଭ କରିକି ସାଇବେରିଆ, କାଜାକିସ୍ତାନ ଠାରୁ ବିଭିନ୍ନ ପକ୍ଷୀ ଏହି ଅଞ୍ଚଳକୁ ଆସିଥାନ୍ତି। ଏବଂ ଏଇ ଯେଉଁ ପକ୍ଷୀମାନେ ସାଧାରଣତଃ ଚିଲିକାର ନଳବଣରେ ରହିଥାନ୍ତି କିମ୍ବା ମଙ୍ଗଳାଯୋଡ଼ି ଅଞ୍ଚଳରେ ଦେଖିବାକୁ ମିଳିଥାନ୍ତି ବା ଚିଲିକା, ସମ୍ପୂର୍ଣ୍ଣ ଚିଲିକାର ଯେଉଁ ଅଞ୍ଚଳରେ ବିଶେଷ ଘାସ ଅଛି ସେହି ଅଞ୍ଚଳକୁ ଏମାନେ ଆସିଥାନ୍ତି ବା ଦଳ ଅଛି। ଏବଂ ଏମାନେ ପାଖାପାଖି ଓଡ଼ିଶା କେବଳ ନୁହେଁ, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଇତ୍ୟାଦି ଅଞ୍ଚଳରେ ଏଇ ପକ୍ଷୀମାନେ ରହିଥାନ୍ତି, ଯାଇଥାନ୍ତି ଯେତେବେଳେ ଆସିଥାନ୍ତି। ଏବଂ ଏ ପକ୍ଷୀମାନେ ଅତି ଉଚ୍ଚତାରେ ହିମାଳୟର ଉପରେ ପାଖାପାଖି 500-700 ମିଟର ବା 800 ମିଟର ଉଚ୍ଚତାରେ ଏମାନେ ଉଡ଼ିକି ଆସିଥାନ୍ତି। ତେଣୁ ଏଇଭଳିଆ ପକ୍ଷୀ ସବୁ ଆସିଥାନ୍ତି। ଗୋଟେ ପକ୍ଷୀ ରହିଛି ଯାହାର ନାଁ ହେଉଛି ବାରଟେଲ୍ଡ ଗଡୱିଟ୍। ଏବଂ ଏ ବାରଟେଲ୍ଡ ଗଡୱିଟ୍ ଯେଉଁ ରହିଛି, ଏଇଭଳିଆ ଅନେକ ପକ୍ଷୀ ଆସିଥାନ୍ତି। କିନ୍ତୁ ୟା ବିଷୟରେ ଗୋଟେ ବିଶେଷତା ରହିଛି ଯେ ଇଏ 5000 କିଲୋମିଟରକୁ ଅବିରତ ଅନବରତ ଉଡ଼ିକି ଆସିଥାଏ, ବାଟରେ କେଉଁଠି ବି ଓହ୍ଲେଇ ନଥାଏ। ଥରେ ସାଇବେରିଆରୁ ଉଡ଼ିଲା ମାନେ ଚିଲିକାରେ ଓହ୍ଲେଇବ। ଏତେ ଲଗାତାର ରାସ୍ତା ପୁରା 5000 କିଲୋମିଟର ସେ ଉଡ଼ିଥାଏ ଏବଂ ଏଥିପାଇଁ 11 ଦିନ ସମୟ ସେ ନିଏ। ଅର୍ଥାତ୍ କଣ୍ଟିନ୍ୟୁଅସଲି ସେ 11 ଦିନ ଉଡ଼ିଥାଏ, ଦିନ ରାତି ପୁରା ନିରନ୍ତର ଉଡ଼ିଥାଏ। ଏବଂ ଏଥିରେ ତାର ନିର୍ଦ୍ଦିଷ୍ଟ ଦିଗ ବାରିବାର ଶକ୍ତି କେତେ ଏଥିରୁ ଜଣାପଡ଼ିବ। ଏପରିକି ଖାଇବା ପାଇଁ ବା ଶୋଇବା ପାଇଁ ମଧ୍ୟ ସେ ତଳକୁ ଓହ୍ଲେଇ ନଥାଏ। ତାର ଯେଉଁ ଚର୍ବି ରହିଛି, ସେ ଚର୍ବି ଗୁଡ଼ିକ ହିଁ ତାର ଶକ୍ତିରେ ପରିଣତ ହୋଇଥାଏ ସେହି ସମୟରେ। ଏବଂ ବିଶେଷ କରିକିରି ଶୋଇ ଶୋଇକି ସେ ମଧ୍ୟ ଉଡ଼ିଥାଏ ବା ଉଡ଼ିବା ସମୟରେ ଶୋଇଥାଏ। ତେଣୁକରିକି ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏବଂ 800 ମିଟର ଉପରେ ଉଚ୍ଚତାରେ ସେ ଉଡ଼ୁଥିବା କାରଣରୁ ହିମାଳୟକୁ ଅତି ସହଜରେ ପାର କରିଯାଇଥାଏ ଏବଂ ହିମାଳୟର ଯେଉଁ ଉଚ୍ଚତାରେ ଯେଉଁ ଥଣ୍ଡା ଥାଏ ତାକୁ ସହଜରେ କାଟିବା ଆ ପକ୍ଷରେ ସମ୍ଭବ ହୋଇପାରିଥାଏ। ଏବଂ ହିମାଳୟ ଉପର ଦେଇକରି ଉଡ଼ିକରି ଏ ଚିଲିକାକୁ ଆସିଥାନ୍ତି। ଏବଂ କାହିଁକି ଚିଲିକାକୁ ଆସନ୍ତି, ୟା ପଛରେ ବି ବିଶେଷ କାରଣ ରହିଛି।
ଯେମିତିକି ଚିଲିକା ହେଉଛି ଏମିତିଆ ଗୋଟେ ସ୍ଥାନ ଯେଉଁଠିକି ଲୁଣି ପାଣି ଏବଂ ମଧୁର ପାଣି ମିଶିଥାଏ। ନଈର ମଧୁର ପାଣି ଏବଂ ସମୁଦ୍ରର ଲୁଣି ପାଣି, ଏ ଦୁଇଟା ଯାକ ସମ୍ମିଶ୍ରଣରେ ଟିକେ କମ୍ ଲୁଣି ପାଣି ଚିଲିକାରେ ଦେଖିବାକୁ ମିଳେ। ଏବଂ ଏଇ ଯେଉଁ କମ୍ ଲୁଣି ପାଣି କାରଣରୁ ଏଠି ଗୋଟେ ବିଶେଷ ଧରଣର ପ୍ଲାଙ୍କଟନ୍ ବା ଶୈବାଳ ସୃଷ୍ଟି ହୋଇଥାନ୍ତି। ସେଇ ପ୍ଲାଙ୍କଟନ୍ ଆଉ ଶୈବାଳର ଯେଉଁ ସ୍ୱାଦ ରହିଛି ବା ଶିଉଳି ବୋଲି ଯାହାକୁ କୁହାଯାଏ, ସେ ବିଶେଷ କରିକି ସାଇବେରିଆନ ଯେଉଁ ପକ୍ଷୀମାନେ ଥାଆନ୍ତି ତାଙ୍କ ପାଇଁ ଖାଦ୍ୟ ଭାବରେ ବ୍ୟବହୃତ ହୋଇଥାଏ ଏବଂ ତାହା ସେମାନଙ୍କୁ ଆକର୍ଷିତ କରି ଆଣେ। କେବଳ ସେତିକି ନୁହେଁ, এই ଶିଉଳି ସହିତ ସେମାନେ ଭଲ ଚିଙ୍ଗୁଡ଼ି ଖାଇବାକୁ ମଧ୍ୟ ଭଲ ପାଇଥାନ୍ତି ବା ଚିଲିକାରେ ହେଉଥିବା ଯେଉଁ ଚିଙ୍ଗୁଡ଼ି ତାହା ସେମାନଙ୍କର ଖାଦ୍ୟ ଭାବରେ ବ୍ୟବହାର ହୋଇଥାଏ ଏବଂ ଯେଉଁଥିପାଇଁ ଏ ପକ୍ଷୀମାନେ ଆସିଥାନ୍ତି। ଏବଂ ୟା ଛଡ଼ା କିଛି ପରିମାଣରେ ବଂଶ ବିସ୍ତାର ମଧ୍ୟ କରିଥାନ୍ତି, ମେଟିଂ କରିଥାନ୍ତି। ଏବଂ ୟା ଛଡ଼ା ନଳବଣ ବା ମଙ୍ଗଳାଯୋଡ଼ି ଅଞ୍ଚଳରେ ଥିବା ଯେଉଁ ନଳ ଘାସ ରହିଛି ଏବଂ କିଛି ଦଳ ରହିଛି, ସେସବୁ ଦଳରେ ଏମାନେ ମଧ୍ୟ ରହିବାକୁ ଭଲ ପାଆନ୍ତି ବା ସେ ପ୍ରକାର ଘାସ କିଛି ପକ୍ଷୀ ଅଛନ୍ତି ଯେଉଁମାନେ ଖାଇବାକୁ ଭଲ ପାଆନ୍ତି। ଆଉ କେତେକ ପକ୍ଷୀ ଅଛନ୍ତି ଯେଉଁମାନେ ଏଇ ଘାସ ଉପରେ ଅଣ୍ଡା ମଧ୍ୟ ଦେଇଥାନ୍ତି, ଯେଉଁମାନେ ସ୍ଥାନୀୟ ପକ୍ଷୀ ରହିଛନ୍ତି। ଏବଂ ବିଶେଷ କରିକି ଏହି ସମୟରେ ତୁନ୍ଦ୍ରାଞ୍ଚଳରେ, ସାଇବେରିଆ ଅଞ୍ଚଳରେ ଯେହେତୁ ଅଧିକ ଥଣ୍ଡା ପଡ଼େ, ପାଣି ଗୁଡ଼ିକ ବରଫ ପାଲଟିଯାଏ, ସେମାନଙ୍କ ପାଇଁ ପହଁରିବା ପାଇଁ ପାଣି ମିଳେ ନାହିଁ ବା ପାଣିରେ ରହିବା ପାଇଁ ସେମାନଙ୍କୁ ସ୍ଥାନ ମିଳେ ନାହିଁ। ତେଣୁ ସେମାନେ ଏହି ସମୟରେ ଚିଲିକାକୁ ପଳାଇ ଆସିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଏ ଅଞ୍ଚଳରେ ତାପମାତ୍ରା ବଢ଼ିବାରୁ ଫେବୃଆରୀ ମାର୍ଚ୍ଚ ବେଳକୁ ଯେତେବେଳେ ତାପମାତ୍ରା ବଢ଼େ, ଏମାନେ ପୁଣି ନିଜ ସ୍ଥାନକୁ ଫେରିଯାଇଥାନ୍ତି। ଅର୍ଥାତ୍ ବର୍ଷକ 8-9 ମାସ ସେମାନେ ନିଜ ସ୍ଥାନରେ ରହିଥାନ୍ତି ଏବଂ 2-3 ମାସ ସେମାନେ ଚିଲିକାକୁ ଆସିଥାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଚିଲିକା ସର୍ବାଧିକ ପକ୍ଷୀର କୋଳାହଳରେ ବର୍ତ୍ତମାନ କମ୍ପୁଛି। ଏବଂ ଏଇ ଯେଉଁ ପକ୍ଷୀଙ୍କର ଏମିତି ଅନେକ ପକ୍ଷୀ ଅଛନ୍ତି ଯେଉଁମାନଙ୍କର ରୋଚକ ଯାତ୍ରା ରହିଛି, ସେମାନଙ୍କର ଦିଗ ବାରିବାର କ୍ଷମତା ରହିଛି, ସେମାନଙ୍କର ଅଶେଷ।